ଦେଖନ୍ତୁ ଦେଖନ୍ତୁ, ତାଳଧ୍ୱଜ ରଥରେ ବଡ଼ ଭାଇ ଆସୀନ ହଉ ହଉ କ'ଣ କଲେଣି ନା ଭଉଣୀ, ଗେହ୍ଲି ଭଉଣୀ, ଗୋଟିଏ ବୋଲି ଗେହ୍ଲି ଭଉଣୀ, ଯିଏ ଗହ୍ମା ପୁନେଇରେ କ'ଣ କରନ୍ତି, ରାକ୍ଷୀ ପୂର୍ଣ୍ଣମୀରେ କ'ଣ କରନ୍ତି ନା ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ସିଏ ଆଉ ରହିପାରିଲେ ନାହିଁ। ମା ଭଦ୍ରା ସତେ ଅବା ବାହାରି ଆସିଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଇଏ ଅବଗୁଣ୍ଠନମତି, କାଳେ କାଳେ ଅବଗୁଣ୍ଠନମତି, ଅର୍ଥାତ୍ ଆପାଦ ମସ୍ତକ ଇଏ ବସ୍ତ୍ରରେ ଆବୃତ ହେଇଥାନ୍ତି। ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ ସୁବର୍ଣ୍ଣ ଶୋଭିତା ସୁଭଦ୍ରା, ଭଦ୍ରାତ୍ମଜ ଧରି ଷଠଙ୍କ ଭାଙ୍ଗନ୍ତି ତୁରିତେ ଆସ୍ପର୍ଦ୍ଧା। ଇଏ କ'ଣ କରନ୍ତି ନା ସବୁ ଷଠମାନଙ୍କର ଆସ୍ପର୍ଦ୍ଧାକୁ ଭାଙ୍ଗନ୍ତି। ନା ଆଉ କ'ଣ କରନ୍ତି ନା ଭଦ୍ରାକୃତ ରୂପ ଭଙ୍ଗିମା ଜଗତ ପାଇଁ ସେ ଭଦ୍ରକ, ଭଦ୍ରାସନେ ସଦା ଭାର୍ଗବୀ ଦିଶନ୍ତି ଯେସନେ କନକ। ଇଏ କନକ ଭଳିଆ ଦେଖିବାକୁ କେଡ଼େ ସୁନ୍ଦର ଭାବରେ। ୟାଙ୍କର ରୂପକୁ ଦେଖନ୍ତୁ, ୟାଙ୍କର ଗଠନ ଶୈଳୀକୁ ଦେଖନ୍ତୁ। ଆପଣ ଯୋଡ଼ିଏ ସୁନକୁ ଯୋଡ଼ିବେ ଯେମିତି ଦେଖାଯିବ, ଇଏ ସେମିତିକା ତତ୍ତ୍ୱରେ, ଇଏ ସେମିତିକା ତଥ୍ୟରେ ବିଭୂଷିତ ହେଇଛନ୍ତି। ଅର୍ଥାତ୍ ବିସର୍ଗ ତତ୍ତ୍ୱକୁ ସମଗ୍ର ଜଗତରେ ବିତରଣ କରୁଥିବା ପୃଥିବୀର ଏକମାତ୍ର ଦିଅଁ, ଏକମାତ୍ର ଦେବୀ ହେଉଛନ୍ତି ଜଗତ ଜନନୀ, ବଡ଼ ଭାଇ ବଳଭଦ୍ର ଭଗବାନଙ୍କର ଗେହ୍ଲି ଭଉଣୀ ମା ସୁଭଦ୍ରା। ଆସୁଛନ୍ତି, ଆସୁଛନ୍ତି, କେମିତି ଆସୁଛନ୍ତି? ପଦପାତ କରି ବଳଭଦ୍ର ଭଗବାନ ଯାଉଥିଲେ, କିନ୍ତୁ ଇଏ ପଦପାତ କରୁନାହାନ୍ତି। ସ୍କନ୍ଧାରୂଢ଼ ହେଇ, ଅର୍ଥାତ୍ ସନ୍ତାନମାନଙ୍କର କାନ୍ଧ ଉପରେ ପାଦ ଥୋଇ ଆସୁଛନ୍ତି, ଆସୁଛନ୍ତି। କ'ଣ ପୂର୍ଣ୍ଣ କରିବେ ନା କୃଷ୍ଣ ଲଳିତ ରଥକୁ ପୂର୍ଣ୍ଣ କରିବେ। ଏଇ ସେବକମାନେ କେଡ଼େ ବଡ଼ ଧନ୍ୟ, ଆପଣମାନେ ବିଚାର କରନ୍ତୁ। ସେବକ ହେଇ ସତେ ଅବା ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଜନମ ଜନମ ପାଇଁ ନିଜକୁ ଧନ୍ୟ ମଣୁଥିବେ। ଯେଉଁ ଦେବୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଯେଉଁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦେବତାମାନେ ମଧ୍ୟ ଝୁରି ହୁଅନ୍ତି। ଦେବତାମାନେ ମଧ୍ୟ ଇଏ ସୁଯୋଗ, ଇଏ ସୁବିଧା ପାଇନାହାନ୍ତି। ଶ୍ରୀକ୍ଷେତ୍ରରେ ସେବକମାନେ ସେଇ ସୁବିଧା ପାଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଜଗତ ଜନନୀ କ'ଣ କରୁଛନ୍ତି ନା ସ୍କନ୍ଧ ଉପରେ ପଦପାତ କରି କୃଷ୍ଣ ଲୋହିତ ରଥକୁ ପୂର୍ଣ୍ଣ କରିବା ପାଇଁ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ। ଭଦ୍ର ଭଦ୍ର ସ୍ୱୟଂ ଭଦ୍ରସ୍ତଂ ଭଦ୍ରଦାୟିନୀ ସର୍ବେ ଭଦ୍ର, ଭଦ୍ର ସ୍ୱୟଂ ଭଦ୍ରଦାୟିନୀ ସର୍ବେ ଭଦ୍ରଦାୟିନୀ, ଭଦ୍ରା ସ୍ୱୟଂ ଭଦ୍ରଦାୟିନୀ। ଇଏ ସକଳ ଜଗତକୁ ଭଦ୍ର ଦେଲା ବାଲା, ଇଏ ସକଳ ଜଗତକୁ ଭଦ୍ର ବିତରଣ କରିବା ବାଲା। ଜଣେ ଭଦ୍ର ଆଉ ଜଣେ ଭଦ୍ରା। ଦେଖନ୍ତୁ ଦେଖନ୍ତୁ, ସବୁ ସେବାୟତମାନଙ୍କର ସ୍କନ୍ଦମଣ୍ଡନ କରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ଜଗତବାସୀଙ୍କୁ କ'ଣ ଜଣେଇଲେ ମା? ସନ୍ତାନମାନଙ୍କ ହାତରେ ଯେଉଁ ମା କ'ଣ କରେ ନା ନିଜକୁ ସମର୍ପି ଦିଏ। ଯେତେବେଳେ ମାଟିଏ ଚାଲିବାକୁ ଅସମର୍ଥ ହୁଏ, ସନ୍ତାନଟିଏ ତାକୁ ଚଲେଇ ନିଏ। ଆମ ଜଗତରେ ଅନେକ ମା ଅଛନ୍ତି, ଅନେକ ସନ୍ତାନମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ଅନେକ ସନ୍ତାନମାନେ ଥିବା ସତ୍ତ୍ୱେ ମାଙ୍କର ଦାୟିତ୍ୱ ନେଇପାରୁନାହାନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ଗୋଟିଏ ଧାମ, ଜଗତକୁ କ'ଣ ବିତରଣ ହେଉଛି ନା ଜଗତକୁ ଗୋଟିଏ କଥା ବିତରଣ ହେଉଛି ଯେ ଆମେ ସମସ୍ତେ ମାର ହେଇଯିବା ଦରକାର।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.